ମୁଁ ଘୋଷଣା କରିବାକୁ ଚାହେଁ, ମୋତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ, ସୁର ଭାଇ, ତମେ ଜଣେ 50 ବର୍ଷର ଅଭିଜ୍ଞତାପୂର୍ଣ୍ଣ ନେତା ଥିଲ, ଆଜି ସିଚୁଏସନରେ ଭାରତବର୍ଷର ଚିତ୍ର କ'ଣ ହେବ, ଏ ଇଲେକ୍ସନ୍ ଓଡ଼ିଶା ବିଧାନସଭାରେ କ'ଣ ହେବ? ମୁଁ ସ୍ପଷ୍ଟ କହିଲି, ଭାରତବର୍ଷର ଯଦି ଚିତ୍ର ଦେଖାଯିବ, ନରେନ୍ଦ୍ର ମୋଦି ପାଇଁ ଭାରତ ବହୁ ବହୁ 5-7 ବର୍ଷ ତଳକୁ ପଳାଇଛି। ଅର୍ଥନୀତିରେ ଲୋନ୍, ଆମେ ଡିଜେଲ ବଢ଼େଇଲେ, ପେଟ୍ରୋଲ ବଢ଼େଇଲେ, ଗ୍ୟାସ୍ ବଢ଼େଇଲେ, ବହୁ ଚୁଡ଼ା ଚାଉଳଠୁ ରେଟ୍ ବଢ଼େଇଲେ, ଖତମ। ଏହି ସମୟରେ ଯେଉଁ ଇଲେକ୍ସନ୍ ହେଉଛି, ରାହୁଲ ଗାନ୍ଧୀକି ଧନ୍ୟବାଦ, ଭାରତ ଯୋଡ଼ ଯାତ୍ରା ତାଙ୍କୁ ଏତେ ଉଠେଇଛି। ଇଲେକ୍ସନ୍ ହେଇଗଲାଣି ହାରାହାରି 260 65 ସିଟ୍। ଏଥିରୁ ଯାହା ଜଣାପଡ଼ୁଛି, ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଆଉ ଯଦି ଆଉ 2ଟା ୱିକ୍ସ ହେବ, ଆଉ 40ଟି ସିଟ୍ ଆସିଯିବ, ତାହେଲେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆଉ ଇଏ କ'ଣ ଆସି ନରେନ୍ଦ୍ର ମୋଦି ତମେ କହୁଛ 10 ତାରିଖ ଶପଥ ନେବ, ପ୍ରହସନ କରୁଛ। ଗୋଟେ ଲୋକସଭାରେ 4 ଦିନ ସମୟ ଦେଲ, ଦିନେ ଆଇଲ, ରାତିରେ ରୋଡ଼ ଶୋ କଲ, ଗଭର୍ଣ୍ଣର ହାଉସରେ ରହିଲ, ଖାଇଲ ପିଇଲ, ଝାଡ଼ା ବସିଲ, ପରିସ୍ରା କଲ, ସକାଳୁ ଫେର ରୋଡ଼ ଶୋ କରିଗଲ, ଫେର ଗୋଟେ ଶୋ କରିବାକୁ ଆସିଲ। ତମେ ତମର ଯିବା କଥା ମାଷ୍ଟରକ୍ୟାଣ୍ଟିନ ଛକରୁ ଲୋକ ହେଲେନି, ତେଣୁ ସେ ତାଙ୍କ ଅଫିସ, ବିଜେପି ଅଫିସଠୁ ଗଲେ। ଏ ଗାଁ ଗହଳି ଲୋକ ଆମର ଯେଉଁ ରହିଛି ବସ୍ତି ସବୁ, ଶିଖର ଚଣ୍ଡୀ, ରଘୁନାଥ ନଗର, ଶହୀଦ ନଗର, ସାଲିଆ ସାହି, ଆମ ଯେତେ ଲୋକଙ୍କ ପାଖକୁ ଗଲେ ସେ ଆଣିବା ପାଇଁ ଭଡ଼ାରେ ପଇସା ଦେଇ କେହି ଆଇଲେନି। ଚାରିଥର ତମେ ଗୋଟେ ଲୋକସଭା ଏରିଆ ଭିତରେ ବାଉଣ୍ଡ୍ରି କରୁଛ ପ୍ରାଇମ୍ ମିନିଷ୍ଟର, ତମେ ସରପଞ୍ଚ, ଉଚିତ ହେଉନି ଏଗୁଡ଼ାକ। ତେଣୁ ଏ ଇଲେକ୍ସନରେ ମୋତେ କାହିଁ ଜଳ ଜଳ ଦେଖାଗଲାଣି, ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲା ଭଳିଆ। ଓଡ଼ିଶା ବି ଯେଉଁ କାମ କରିଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟର ବିକାଶ, ରାସ୍ତାଘାଟ, ବ୍ରିଜ୍, ଆମ କଳିଙ୍ଗ ଷ୍ଟାଡ଼ିୟମ୍ ସୌନ୍ଦର୍ଯ୍ୟକରଣ, ପୁରୀ ଯେତେ ମନ୍ଦିର, highway, state highway, Biju highway, ବହୁ କିଛି କାମ କରି ଯେଉଁ ସୁନାମ, କଟକ ମେଡ଼ିକାଲ କଲେଜ, ଆମର ମେଟ୍ରୋ ବି ଆରମ୍ଭ ହେଇଗଲାଣି। ଏସବୁ ଡେଭଲପମେଣ୍ଟ ପାଇଁ ଜଟଣୀ ଅଞ୍ଚଳର ୱାଟର ସପ୍ଲାଏ ଏବଂ IIT NISER, Infosys, All India Medical Science, ଏଥିପାଇଁ ଲୋକ ମୋତେ ଆଗକୁ ଜଣା ପଡ଼ିଲାଣି। ଯେଉଁ 9 ତାରିଖ ଘୋଷଣା ହେଇଛି, ନବୀନ ପଟ୍ଟନାୟକ ଫେର 6 ଥର ମୁଖ୍ୟମନ୍ତ୍ରୀ ହେଲା ଭଳିଆ ଜଣାପଡ଼ୁଛି। ଲୋକମତ ସଂଗ୍ରହ କରି ମୋ ଯୁବକମାନେ ସଂଗ୍ରହ କରିଛନ୍ତି 30ଟା ଡିଷ୍ଟ୍ରିକ୍ଟରୁ କେତେ 172ଟା ନିର୍ବାଚନ ସବ୍ ଡିଭିଜନ ବ୍ଲକ ତଦନ୍ତ କରି ଇନକ୍ୱାରି କରି ତାଙ୍କ ରିପୋର୍ଟ କରୁଛନ୍ତି। ତାଙ୍କ ରିପୋର୍ଟ ମୁଁ କହୁଛି, ପିଲାମାନଙ୍କ ରିପୋର୍ଟ, ଷଷ୍ଠ ଥର ଏଠେଇ ନବୀନ ଏବଂ ସେଠେଇ ଗୋଟେ ପରିବର୍ତ୍ତନ ହେବ, ଇଣ୍ଡିଆ ମେଣ୍ଟ ଆମର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ବୋଲି ରିପୋର୍ଟ କହୁଛି, ମୋ ପିଲାମାନଙ୍କ ରିପୋର୍ଟ, ମୋ ରିପୋର୍ଟ ନୁହଁ।